ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ। କାହିଁକିନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଁଇଥାଏ। ମନୁଷ୍ୟ କେତେ ବଡ଼ ଧନବାନ ହୋଇଥାଉ ନା କାହିଁକି, ଯଦି ତାର ଜୀବନରେ ସୁଖ ଶାନ୍ତି ନାହିଁ, ତେବେ ସେ ଧନ ସମ୍ପତ୍ତିର ମୂଲ୍ୟ ବା କାହିଁ? ଶରୀର ସୁନ୍ଦର ହେବା ଦ୍ୱାରା କେହି କେବେ ସୁନ୍ଦର ହେଇଯାଇ ନଥାଏ। ମଣିଷର ଭଲ କର୍ମ, ବିଚାର, କଥା, ବ୍ୟବହାର ଓ ସଂସ୍କାର ମଣିଷକୁ ସୁନ୍ଦର କରିଥାଏ। ଆପଣଙ୍କ ଦୁଃଖ କାହା ହସର କାରଣ ହେଉ, କିନ୍ତୁ ଆପଣଙ୍କ ହସ କାହାର ଦୁଃଖର କାରଣ ନ ହେଉ। ସବୁବେଳେ ନିଜେ ନିଜକୁ ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ, କାହିଁକିନା ବ୍ୟସ୍ତତା ହିଁ ମଣିଷକୁ ଦୁଃଖୀ ହେବାକୁ ନେଇ ନଥାଏ। ଆମେ ଯେକୌଣସି କର୍ମ କରିଲେ ମଧ୍ୟ ତାହାର ଫଳ ଆମକୁ ହିଁ ଭୋଗ କରିବାକୁ ପଡ଼ିଥାଏ। ତେଣୁ କର୍ମ କରିବା ପୂର୍ବରୁ ଭଲ ଭାବେ ବିଚାର କରିବା ଉଚିତ। ଈଶ୍ୱର ଆମକୁ ସେହି ଜିନିଷ ଦେଇନଥାଏ ଯାହା ଆମକୁ ଭଲ ଲାଗିଥାଏ। ଈଶ୍ୱର ଆମକୁ ସେହି ଜିନିଷ ଦେଇଥାଏ ଯାହା ଆମ ପାଇଁ ଭଲ ହୋଇଥାଏ। ଅହଙ୍କାର, ଲୋଭ, ଘୃଣା, କ୍ରୋଧ ତ୍ୟାଗ କର, ଶାନ୍ତି ମିଳିବ। ଭଲ ପାଇବା ବାଣ୍ଟିଲେ ସମସ୍ତଙ୍କର ହୃଦୟ ଜିତିଯିବ। ସବୁ ମନୁଷ୍ୟ ମଧ୍ୟ ଏହି କଥା ଜାଣିଥାନ୍ତି, କିନ୍ତୁ କେତେଜଣ ଏହି କଥାକୁ ଅନୁସରଣ କରନ୍ତି। ଏ ଶରୀର ତୁମର ନା ତୁମେ ଶରୀରର? ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ଏଥିରେ ଦିନେ ମିଶିଯିବ ସମସ୍ତେ, ପରନ୍ତୁ ଆତ୍ମା ସ୍ଥିର ଅଟେ। ପୁଣି ତୁମର ଏହି ମିଥ୍ୟା ଗର୍ବ କଣ ପାଇଁ? ଜୀବନରେ ଆଶା ହିଁ ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରିଚାଲ, କିଏ ସୁଖ ଦେବ ନା କିଏ ଦୁଃଖ ଦେବ ସେ ଚିନ୍ତା କର ନାହିଁ। ତେଣୁ ତୁମେ ଯେତେ ଭଲ ହୁଅନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର କିଛି ଦୋଷ ନାହିଁ। ସେମାନେ ଭଲ ପାଇବା କଣ ଜାଣନ୍ତି ନାହିଁ। ଚିନ୍ତା ଆଉ ଚିତା ମଧ୍ୟରେ କେବଳ ଏତିକି ଫରକ ଥାଏ, ଚିନ୍ତା ସଜୀବ ଶରୀରକୁ ଜଳାଇଥାଏ ଆଉ ଚିତା ନିର୍ଜୀବ ଶରୀରକୁ ଜଳାଇଥାଏ। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ସେଇଥିପାଇଁ ଯାହା ଚାଲିଗଲା ତା ପଛରେ ସମୟ ନଷ୍ଟ କର ନାହିଁ, ଯାହା ପାଖରେ ଅଛି ତାହାର ଆନନ୍ଦ ଉଠାଅ। ପ୍ରେମ ତାକୁ କର ନାହିଁ ଯାହାକୁ ତୁମେ ଚାହୁଁଛ, ପ୍ରେମ ତାକୁ କର ଯିଏ ତୁମକୁ ଚାହୁଁଛି। ମିଛ ପ୍ରେମ କରୁଥିବା ପୁରୁଷକୁ ଦୁଇଟି ଲକ୍ଷଣରୁ ଚିହ୍ନି ହୁଏ। ପ୍ରଥମ, ସେ ତୁମ ହୃଦୟକୁ ନୁହଁ ତୁମ ଶରୀରକୁ ଭଲ ପାଇବ। ଦ୍ୱିତୀୟ, ତୁମକୁ ଭଲ ପାଉଛି ବୋଲି କହିବ, ହେଲେ ବାହାଘର କଥା ଶୁଣିଲେ ବାହାନା କରିବ। ଯିଏ ତୁମ ସୁଖରେ ନିଜ ଦୁଃଖ ଭୁଲିଯାଏ, ସେହି ମଣିଷଠୁ ଅଧିକ ତୁମକୁ କେହି ଭଲ ପାଇପାରିବେନି। କେବଳ ଦୁଇଟି କାରଣରୁ ମଣିଷ ସବୁ ସମ୍ପର୍କ ହରାଇଦିଏ। ଗୋଟିଏ ହେଲା ଭୁଲ ବୁଝାମଣା ଓ ଅନ୍ୟଟି ହେଲା ଅଭିମାନ। ଶିକ୍ଷା ଓ ସଂସ୍କାର ହେଉଛି ଜୀବନ ବଞ୍ଚିବାର ମୂଳମନ୍ତ୍ର। ଶିକ୍ଷା କେବେ ନଇଁବାକୁ ଦିଏନି ଆଉ ସଂସ୍କାର କେବେ ପଡ଼ିବାକୁ ଦିଏନି। ଯାହା ପାଇଁ ତୁମେ ମହତ୍ତ୍ୱପୂର୍ଣ୍ଣ ହେଇଥିବ, ତା ପାଖରେ ତୁମ ସହ ଯୋଡ଼ି ରହିବା ପାଇଁ ହଜାରେ ବାହାନା ଥାଏ। ଆଉ ଯାହା ପାଇଁ ତୁମେ ମହତ୍ତ୍ୱପୂର୍ଣ୍ଣ ହେଇନଥାଅ, ତା ପାଖରେ ଦୂରେଇ ଯିବା ପାଇଁ ହଜାରେ ବାହାନା ଥାଏ। ମଣିଷ ଘର ବଦଳାଇଥାଏ, ବସ୍ତ୍ର ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ତଥାପି ଦୁଃଖୀ ରହେ, କାରଣ ସେ ନିଜର ସ୍ୱଭାବ ବଦଳେଇ ନଥାଏ।